କାହା ଉପରେ ହେବ? ଆମ ଟିମ୍ର ଗୋଟେ ପିଲା ଉପରେ ହେବ ପ୍ରାଙ୍କ, ଯେଉଁଟାକି ତାକୁ ଆଜି ବିଦାୟ ହେବ ଟିମ୍ରୁ। ଘରେ ବସ, ଅଭ୍ୟାସ ହେଇଯିବ।
5 ମାସ, ବର୍ଷେ, ତମକୁ 2 ବର୍ଷ।
ଏ, ଏ, ଏ,
ଏ ଆସିଗଲା।
ଆସିଗଲେ ଦେବରାଜ।
ଦେବରାଜ ଆସିଗଲା।
500 ଟଙ୍କା ତ ତେଲ ପକେଇକି ଆମ ପଛରେ ଆସ।
ଆସିବୁନି।
ଆରେ, ମଜାକ କରୁଥିଲି ତୋତେ।
ମଜା କହୁଥିଲା, ପ୍ରାଙ୍କ ହଉଥିଲା।
ମାନେ ଏମିତି ମାନେ ବର୍ଷେ 2 ବର୍ଷ ଯାଏଁ ଏମିତି ପଠେଇଦେବେ, ମୁଁ ଆଉ ମୋ ମୁଣ୍ଡ କାମ କଲେ, ମୁଁ କହିଲି ସତରେ କହୁଛନ୍ତି।
ନାଇଁ ନାଇଁ।
ଥରେ।
5 ଟଙ୍କା ତାହେଲେ ସେ ଖୁସିରେ 100 ଟଙ୍କା ଦେ।
ସେ କହୁছে 100 ଟଙ୍କା। ହଁ, ଏ ଦେ, ସିଏ ପୁରା କିନ୍ତୁ ସପୋର୍ଟ, ପୁରା ଭୟଙ୍କର ସପୋର୍ଟ ତାକୁ।
ତାହେଲେ ଗାଡ଼ି ରଖ, ଗାଡ଼ି ରଖ। ଆବେ ଛଡ଼ା ହବନି, ଆମ ଟିମ୍ ପିଲା କାହାକୁ ଛାଡ଼ି ହବ କୁହନି?
ଆବେ ରହ ଭାଇ।
ଏ ଦେବରାଜ, ପିଟି ଦବ ଗାଡ଼ି।
ଏ ଦେବରାଜ, ପିଟି ଦବ ଗାଡ଼ି।
ସୋ ହେ କେ, ଜୟ ଜଗନ୍ନାଥ, welcome to Rajkumar blog. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ମୁଁ ଅଛି, ମୋ ସାଙ୍ଗରେ ମୋ ଟିମ୍ ପିଲା ସମସ୍ତେ ଅଛନ୍ତି, ଘରେ ବୋଉ ବି ଅଛି ଆଉ ପୋଡ଼ୁ ବି ଅଛି। ତ ବର୍ତ୍ତମାନ ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ ଗୋଟେ ଜନଶୂନ୍ୟ ଗାଁକୁ। ତ କେଉଁଠିକି ଯାଉଛୁ, କ'ଣ କରୁଛୁ, ସେଇଟା ଆପଣ ଜାଣିପାରୁଥିବେ ଓଡ଼ିଶାର ସେଇଟା କେଉଁଠି ଅଛି। ତ ସେମିତି ଦୁଇ ତିନିଟା ଜାଗାରେ ଅଛି, କିନ୍ତୁ ଆମେ ଗୋଟେ ମୋଷ୍ଟ ହଣ୍ଟେଡ଼ ଜାଗାକୁ ଯାଉଛୁ, ଯେଉଁଠି ଆକ୍ଟିଭିଟି ହେଉଛି, ଏବେ ରିସେଣ୍ଟ ହେଇଛି। 15-20 ବର୍ଷ ତଳେ ହେବା ଆଉ ଏବେ ରିସେଣ୍ଟ ହେବା ଭିତରେ ବହୁତ ଫରକ, ବୁଝ। ଲୋକମାନେ ଷ୍ଟୋରି କହିବା ଆଉ ନିଜେ ଦେଖିବା ଭିତରେ ଫରକ। ତ ସେଠି ଯେଉଁ ଯେଉଁ ଲୋକମାନେ ନୋଟିସ୍ କରୁଛନ୍ତି, ସେ ଲୋକମାନେ ଭାଇ ଆମକୁ କଲ୍ କରିଥିଲେ। ତ ଆମେ ବର୍ତ୍ତମାନ ସେ ଲୋକେସନକୁ ବାହାରିଛୁ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ପ୍ରାଙ୍କଟେ କରିକି ଯିବି ବୋଲି ଭାବୁଛି। କାହା ଉପରେ ହେବ? ଆମ ଟିମ୍ର ଗୋଟେ ପିଲା ଉପରେ ହେବ ପ୍ରାଙ୍କ, ଯେଉଁଟାକି ତାକୁ ଆଜି ବିଦାୟ ହେବ ଟିମ୍ରୁ। ତ ଦେଖାଯାଉ ରିଆକ୍ସନ୍ କେମିତି, କାହିଁକିନା ଆପଣମାନେ ଜାଣିଛନ୍ତି ଆମ ଟିମ୍ର ସବୁ ପିଲା ବହୁତ ହାର୍ଡ଼ୱାର୍କ କରନ୍ତି। ସମସ୍ତେ ଚାହାନ୍ତି ଭାଇ ଆମେ ସବୁ ଗ୍ରୋ କରିବା ବୋଲି, କେହି ଚାହାନ୍ତିନି ଭାଇକି ଛାଡ଼ିକି ଯିବେ ବୋଲି। କିନ୍ତୁ ଫିର୍ ବି ଆଜି ଗୋଟେ ପ୍ରାଙ୍କ କରିବା, ଦେଖିବା ଇମୋସନାଲ୍ ଲେବୁଲ୍ କେତେ, ଆଉ ଆପଣମାନେ ବି ଜାଣିପାରିବେ ବଣ୍ଡିଙ୍ଗଟା କେଉଁ ଲେବୁଲ୍ର। ଓକେ, ଫଟାଫଟ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତିନିଥର ବ୍ୟୁଟିଫୁଲ୍ କହିସାରିଲାଣି, କାହିଁକିନା ମୁଁ ଜାଣିଛି ବ୍ଲଗ୍ଟା ଆମର ପୁରା ବ୍ୟୁଟିଫୁଲ୍। ଆମ୍ବ ତୋଳି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ହାତ ପାଉନି। ଯାହା ହାତ ପାଇବାର ଉପରେ ଥିଲା ତାକୁ ତୋଳି ବି ପାଇଲୁନୁ, ଗଳି ପଇଲା ସବୁ। ସବୁ ଆମ ଜିନିଷ ଚାର୍ଜ ବଇଛି। ପଢ଼ାଇ, ଗୁଡ୍ ମର୍ଣ୍ଣିଂ।
Good morning.
ଭଲ ଅଛ? ଆଉ କ'ଣ କରୁଛୁ?
ଡ୍ରୋନ୍।
ଡ୍ରୋନ୍ ଖୋଲୁଛୁ? କାହିଁକି ବେ?
ଦେଖୁଛି ଚାର୍ଜ ଅଛି।
ହେଲେ ବୋଉ ଦେଖିଲ, ପୋଡ଼ୁକୁ ଗାଏ ସବୁ ଜଣା, କିନ୍ତୁ ବହିଟେ ଦେଇଦେବ ତା ମୁଣ୍ଡ ଖରାପ ହେଇଯିବ। ବହି ଗୋଟେ ଦେଇଦେବ ତା ମୁଣ୍ଡ ଖରାପ ହେଇଯିବ, କିନ୍ତୁ ଡ୍ରୋନ୍ ଉଡ଼େ କେମିତି, ଡ୍ରୋନ୍ ଚାର୍ଜ ହୁଏ କେମିତି, ଛୁଞ୍ଚିରେ ସୂତା ପଶେ କେମିତି?
ଅଛି ଫୁଲ୍।
ତାକୁ ମୁଁ କାହିଁ କିଣିଥିଲି କେଜାଣି, ଖାଲି ପୋଡ଼ୁ ଆସି କ'ଣ ସେ ଛୋଟିଆ ଛୋଟିଆ ଦୁଇଟାକୁ ହଲେଇ ଦେଇ ପଳାଉଛି। ପୋଡ଼ୁ, ମୁଁ କେତେ ୱେଟ୍ ହେବି କହିଲୁ ଭାଇ? 70 କେଜି ମୁଁ। ତୁ କେତେ ହବ ଦେଖ।
ମୁଁ ତ 33। ମୁଁ ସବୁବେଳେ ଓଜନ।
ଆରେ ତୁ ସେ ଡମ୍ବଲ ଦୁଇଟା କ'ଣ ଧରିକି ପଳେଇଲୁ ବେ? ଓଜନ ବଢ଼େଇବୁ ବୋଇଲେ। 32 କି 36 କରିଦେଲା 4 କେଜି ଡମ୍ବଲରେ। ଓମ୍, ଭଲ ଅଛୁ? ଦେଖି ତୁ ୱେଟ୍ ମାପିଲୁ କେତେ? ସମସ୍ତର ୱେଟ୍ ମାପ।
80 ଭଳି ହେଇଥିବ।
ଆବେ ତୁ 73, ମୁଁ 70।
ହଁ।
ହଁ, ଦେଖି ଆଇଲୁ, ବଙ୍କା ଆଇଲୁ।
ଇଏ 40 ଖଣ୍ଡ ହବ ଭାଇ।
ଏବେ ତୁ ମୋତେ ଲାଗୁଛି ତୁ ଅଧିକ ହେଇଥାନ୍ତୁ, ଏତେ କମ୍ କମ୍ ବେ?
ଇଏ ଆଉ ଟିକେ କେତେ କମିଗଲେ।
ଜିରୋ ହବ, ହବ, ଧୈର୍ଯ୍ୟ ଧୈର୍ଯ୍ୟ ରହନା, ହବ। 72.7। ହୁଁ, ଚାଲ ଯା। ଏ ହାତ ଛାଡ଼। ଇଏ ଶଳା 49, 50। ଇରେ ଇଏ 50 କେଜି। ଆରେ ତପନ।
ତପନ ନାଇଁ ଓଜନ କରିବ।
ତପନ ଓଜନ କର। କିଏ ତ ମୁଣ୍ଡ ଖରାପ, ରାତି 1ଟାରେ ଆସି ମୁଁ ମସାଜ କରିବି।
ହଁ।
ଶୁଣ, ଏଇ ପାଣି ବୋଟଲ ଗୋଟେ ନେଇଗଲୁ। ପୋଡ଼ୁ କହିବୁ। ହଁ, ପାଣି ବୋଟଲ। ଏ ଶୁଣ ପ୍ରେମ, ଆଜି ୟା ଉପରେ ଭୟଙ୍କର ପ୍ରାଙ୍କ ହବ। ଇଏ ଆଜି ଆମ ସହିତ ନୟାଗଡ଼ ଯିବ ବୋଲି ବାହାରିଛି ନା ଖରାରେ। ହାଁ, ମାନେ କେତେ ଡେଡିକେସନ୍ ଦେଖ। ମାନେ ତୁ ପରିଷ୍କାର କହିବା, ତୁ ପରିଷ୍କାର କହିବା। ଦେଖେ, ତୋ ବୟସ ଅଛି ହେଲା, ତୁ ଏବେ ପାଠ ପଢ଼ାରେ ଧ୍ୟାନ ଦେ ତୁ, ହେଲା? ତମେ ଏମିତି କୁହ, ପାଠ ପଢ଼ାରେ ଧ୍ୟାନ ଦେ, 20-22 ବର୍ଷ ତୋତେ, ଆଉ 2-4 ବର୍ଷ ଯାଉ ୟୁଟ୍ୟୁବର ହବୁ, ଏବେ ତୁ ରିସ୍କ ନେ ନା, ଛୋଟ ପିଲା ହେଲା। ଏଇଟା ତମେ କହିବ। ହଁ, ଆମେ ଫାଇନାଲ୍ କଲୁ, ତୁ ଇଏ କରନା, ହେଲା ନା? କ'ଣ କହୁନୁ? ଭୁଲ କହିଲି? ଏ ସଡ଼ୁ ଆଇଲେ, କୁହ କ'ଣ କୁହ?
ଗାଡ଼ି କାଚ ଦେଇଦେ।
BMW? ହଁ, ଦେଇଦେଉନୁ, ଦେଇଲେ। ଆରେ ଖାଲି କନ କନରେ। ଏ କ'ଣ ବା ଖୋଲା ଅଛି? କୋଉଠି ଖୋଲା ଅଛି? ଖୋଲା କୋଉଠି ଅଛି?
ଗାଡ଼ି।
ଆଉ ତ ଗାଡ଼ି ତାକୁ କାହିଁ
ଗାଡ଼ି ତ ଖୋଲା ଅଛି, ଏଟା କଣ ଖୋଲା ଅଛି?
ଖୋଲା ଅଛି।
ଆରେ ୟାର ତ ପ୍ରବଳ ଅଳିଆ ବେ।
ହାଡ଼ା ଛୋଟିଆ ମୋଟିଆ ଅଳିଆ ନୁହେଁ।
ଏଇ ଖୋଲା ଅଛି ବା ଏଇଠି।
ଆଁ?
ନାଲି କଳା, ଯାଅ ଯାଅ ଯାଅ।
ଆରେ ପୋଡୁ କ'ଣ ଏମିତି ହଉଛି କଣ ଭାଇ? ଏଠି ବଡ଼ ପିଲା ବଇଛନ୍ତି, ଛୋଟ ପିଲାଙ୍କର କିଛି କାମ ନାହିଁ, ପରିଷ୍କାର ପଳା।
ଛୋଟ ପିଲାର କାମ ଅଛି।
କି କାମ?
ଚାର୍ଜ ବସାବସି କାମ ଅଛି।
ଆରେ ଆଇଥିଲା ଡ୍ରୋନ୍ ଦେଖିବାକୁ।
ସେ ଆମ ମ୍ୟାନେଜର
ନାଇଁ ନାଇଁ, ସେ ସକାଳୁ ଭାଇ, ସେ ଗୋଟେ ପିଲା, ଆମେ ଶୋଇଛୁ, ସେ ପିଲା ସକାଳୁ ଆସିକି ସବୁ ଯାକ ଚାର୍ଜ ବସେଇକି ସବୁ ଯାକ ଯାଇଛି। ମତେ ନିଦ ଠିକ, ମୁଁ କହିଲି କିଏ ଗୋଟେ ଆସିଲା, ଦେଖିବାକୁ ଅଶୋକ ଆସି ତ ରେଡି।
ହଁ, ମୋ ଭାଇ ଭଳିଆ କିଏ ହବ?
ପୁରା dedication।
ଚ୍ୟାନେଲ ମ୍ୟାନେଜର।
ହଁ।
ଦିଟା ଚ୍ୟାନେଲ।
ତିନିଟା, ତିନିଟା।
ତିନିଟା।
ଏ ସମଦିଅଣ ତ ମ୍ୟାନେଜର।
ସମସ୍ତର ମ୍ୟାନେଜର। ଆଉ ମ୍ୟାନେଜରଙ୍କର ଡ୍ରେସ୍ ଦେଖିଲ?
ଦିଟା କଥା ଖରାପ କରିଦେଲ।
ହଁ, ଦିଟା ଆସିବ, ସେ ମ୍ୟାନେଜର ହବ, ଆସିବ।
ଆସିବ, ଆସିବ, ଆସିବ।
ଆମ ଷ୍ଟୋର ରୁମ୍ରେ କ'ଣ କ'ଣ ସର୍ଟେଜ ହେଉଛି ଟିକେ କହିବ।
ଆଉ ତମେ ଏବେ ଯାଅ।
ସେ ସବୁ ଜାଣିଛି ଭାଇ, ସେ ନଥିଲେ ଅନ୍ଧାର ପୁରା।
ହଁ, ଇରେ ଦେଖୁଛୁ, ମୁଁ ଗଞ୍ଜି ନେଇକି ଯାଇନଥିଲି ବାରିପଦାରେ 3 ଦିନ 4 ଦିନ ରହିଲୁ, ଗୋଟାଏ ଗଞ୍ଜିରେ ମୁଁ ବୁଲିଛି। ମୋ ଭାଇ ନଥିଲା ବୋଲି ଚଡ଼ି ବି ମୁଁ ନେଇନଥିଲି, ଜାଣିଛୁ ଟି?
କାମ ଠିକ ଠାକ।
ମୋର
ପାଲା ବାଲା ଆଇଲେ, ପାଲା ବାଲା।
କି ଦୁଇ।
ଭାଇ, ତପନ ଏଠି ଓଜନ ମାପୁନାହାନ୍ତି।
ଏରା ତୋ ୱେଟଟା, ଇରେ ପ୍ରେମ ଭାଇ, ୱେଟଟା ବା ମୋ ପାଇନି।
ତପନ ଡ୍ରେସ୍ 3 କିଲୋ ହବ।
ନାଇଁ ନାଇଁ, ତମନେ 80।
ଆରେ ଅନ୍ କରିଦେବୁ।
ଏ ବାଳା, ତା ସେ ନାଲି ଉପରେ କଣ ଚଢିଗଲୁ? ସିଧା ଠିଆ ମୋ ବାଳ, ସିଧା ଏଠି ଗୋଡ଼ କାଢ। ହଁ।
ଚିହ୍ନ ଦେଇଛି ଠିଆ ପାଇଁ। ଧଳାରେ ଗୋଇଠି, ଧଳାରେ ଆଗ।
ଆଚ୍ଛା, ଏମିତି।
କେତେ?
ହଁ।
ଏମିତି।
ଏ ବାଳ, ବହୁ ପାଦ ପକଉଛି। ଏଟା କେତେ ହେଇଛି?
କଣ ଓଜନ ହେଇନ କେବେ?
ଏ ଫିଲିପ 90, ହିରୋ 88, 88ରେ ଭାଇ।
କୁଇଣ୍ଟାଲ 12 କେଜି କମ।
ଭାଇ, ଟାର୍ଗେଟ ତମେ ମିଶନ କେବେ ଆଉ କୁଇଣ୍ଟାଲ କରୁଛ?
ଏ ସରି, କୁଇଣ୍ଟାଲ 11 କେଜି 600 କମ।
ସେ ଲାଟିନ୍ ପଳେଇଲେ ନହେଲେ
ଯା ଯା, BMW ବନ୍ଦ।
ଆଇଲା ନହେଲେ 90 92 ହେଇଥାନ୍ତା।
ଏ ଶୁଣ ଓମ, ତୋତେ ଗୋଟେ କଥା କହିବାର ଅଛି, ଆସେ। ମୁଁ ଟିକେ ତଳୁ ବୋଉ କ'ଣ କରୁଛି ଖାଲି ଦେଖିଦେଇ ଆସେ। ଏଇ ତୋ ସାଙ୍ଗରେ ଗୋଟେ ପର୍ସନାଲ କଥା ଅଛି ଭାଇ, ବୁଝିପାରୁଛୁ? ତପନ, ତୁ ବି ଟିକେ ରହିବୁ। ହଁ।
ଆ ସାଙ୍ଗରେ ପର୍ସନାଲ କଥା କ'ଣ ବା?
ନା, ସେଇଟା ଗୋଟେ ଭାଇ ସମସ୍ତେ ବସିକି ଗୋଟେ ମାନେ ଡିସିସନ୍ ନେଇଛୁ ଆମେ।
ଡିସିସନ୍ ନବା ମତେ ତ କାଇଁ ଅଲରେଡ଼ି ଫାଇନାଲ କରିଦେଇଛ?
ନେଇଯାଇଛୁ ଅଲରେଡ଼ି। ଆରେ ତୁ ତତେ କହିଥାନ୍ତୁ। ହଁ।
କହିବି ଆଉ।
ହଁ।
ଏ ଭାଇ, ପ୍ରେମ ଭାଇ ଗଲେ ଦେଖିବି ଟିକେ।
କେତେ ପ୍ରେମ ଭାଇ?
68ରୁ 61 ହେଇଗଲେଣି।
61?
କେତେ?
68ରୁ 61 ହେଇଗଲେଣି।
61? ମିଛେ ନୁହଁ।
ହଁ ବା।
ଏ ଶଳା।
ଏଇ ବା ଅଛି ଏପର୍ଯ୍ୟନ୍ତ।
ଆରେ ପ୍ରେମ ଭାଇ।
ପୁରା ଝଡ଼ିଗଲେଣି।
ଭାଇ,
ଖାଇବା ପିଇବା ଦଉନ।
61 କିଲୋ 600।
ଖାଇବା ପିଇବା ଦଉନ ଆଉ।
ଆରେ ଶଳା, ମୁଁ ଭାବେ ମୁଁ ସମସ୍ତଙ୍କଠୁ ହାଲକା ହେଇଥିବି।
ମୁଁ ହାଲକା ସମସ୍ତଙ୍କ।
ସବୁଠୁ ପିକୁନ ହାଲକା।
ହଁ, ଚଢ଼।
ମୁଁ 50 କିଲୋ।
70 ପୁରା ଫାଇନାଲ।
ତମେ ରାଇଟ୍।
ରାଇଟ୍ ରାଇଟ୍ 70।
ଫାଇନାଲ 70। ତମେ ଠିଆ।
ମୋର 69।
69।
ହଁ।
ତମ ହାଇଟ୍ ଅଛି ବୋଲି ଟିକେ, ଆଉ ମୋର ଏତିକି ଥିଲା।
68.8।
ଏ ନା ଆଉ ଏଥର ଖାଇବାକୁ ପଡିବ ଆଉ।
ମୁଁ ତମ ତଳେ ଅଛି, ମୁଁ ତମ ତଳେ।
ଏ ନା, ୟାର 72 ନା କେତେ ଗୋଟେ।
ମୁଁ ତମ ତଳେ।
ବୋତଲ ଇଏ ସେକେଣ୍ଡରେ ଯିବ।
ଜଣା ପଡୁଛି ବା, ଦି ଜଣ ଶରୀର ଦେଖୁନ।
ତାକୁ ଛାଡ଼େ, 72।
ହଁ, ଇଏ ସେକେଣ୍ଡ।
82।
ଆରେ ଗୋଟେ ଗୋଟେ ଓହ୍ଲେଇକି ଦେଖିବା ଯାଅ।
82 ଶ୍ୱଶୁର, 88 ହାଣିବି ତତେ କହିଲେ 82। ସେ ଝିଅ ପିଲା ଭଳିଆ ବୟସ ଯୋଉ କଣ ଓଜନ ଲୁଚଉଛି। ଏ ତପନ, କ'ଣ ଆମେ ଫାଇନାଲ କରୁଛୁ? ପ୍ରେମ ଭାଇ କହିବ, ତାକୁ କହିବ।
କ'ଣଟା?
ଏଇ ଯୋଉ
କ'ଣଟା?
କଣ ଆମେ କଣ କଲୁ?
ଆଉଟ୍ କରିବା ପାଇଁ।
ନା, ଆଉଟ୍।
ଆଉଟୁ ଏପଟକୁ ଆ, ଇଆଡ଼େ ତାକୁ କୁହ ସେଇଟା। ତମେ କଥା ହେଲେ କ'ଣ?
କଣ କହିଲୁ?
ସେ ତ ଘରକୁ ଏକା ଯିବ।
ଘରକୁ ଯିବନି ନୁହଁ, ତାକୁ ଏବେ ଏଜ୍ କମ।
ହଁ।
ଏଜ୍ କମ, ସେ ପାଠ ପଢ଼ା ଟିକେ ଧ୍ୟାନ ଦଉ ଏବେ, ବୁଝିପାରୁଛୁ ତ ଜିନିଷଟା? ଏବେ 20 ବା 21 ବର୍ଷ ତାକୁ। ଆଉ ସେ ବ୍ରେକ୍ ଦେବା ମୁଁ କହୁଛି।
ବ୍ରେକ୍ ଦେବା।
ହଁ, ସେ ତ ଅଛି ଆମ ସହିତ, ଯାଉଛି କଣ? ଆମେ ତ ଆଉ ଏଇନା ତ କେହି ନାହିଁ, ସେମିତି ନାହିଁ ନା।
ତାର ତ ସେମିତିରେ ବି ସ୍ପୋର୍ଟସ ରହୁଛି ନା।
ହଁ।
ସେ ଖେଳେ ନା, ତ ସେ କଣ
ଖେଳରେ ଟାଇମ୍ ଦଉନୁ।
ହଁ, ତୁ ଗୋଟେ ଯୋଉ ସ୍ପୋର୍ଟସ ଉପରେ ଟାଇମ୍ ଦେ, କାହିଁ ଏଠି ଯେ ଲାଇଫଟା ବର୍ବାଦ କରୁଛୁ?
ବର୍ବାଦ ନାହିଁ, ମାନେ ଚଳିବ, କିନ୍ତୁ ଏବେ ଟିକେ ଆଉ ଟିକେ
ହଁ।
ଗୋଟେ ଯାଉ।
ଏବେ ତୁ 2-3 ବର୍ଷ।
ଟିକେ।
ଯୋଉଥିରେ ଇଣ୍ଟରେଷ୍ଟ ଅଛି ସେଇଥିରେ କାମ କଲେ ଭଲ ହବ ନା, ଯୋଉଥିରେ ଇଣ୍ଟରେଷ୍ଟ ନାହିଁ ସେଥିରେ କଣ କରିବ?
ଇଣ୍ଟରେଷ୍ଟ।
ଆରେ ବୁଝିଲି ଯେ ଏଜ୍ ଅଳ୍ପ ଅଛି ନା, ଆଉ ଟିକେ।
ଆଉ? ତୁ 2 ବର୍ଷ
କହିବେ ପାଠ ପାଠ ପଢ।
ଏଜ୍ ମ୍ୟାଟର କରିବ।
ଆରେ ମେନ୍ ହେଲା କଣ କହିଲୁ, କିଏ କହିବ ପାଠ ପାଠ ନ ପଢି ଗୋଟେ ଇଆଡେ ଯାଇ ଧନ୍ଦା କରୁଛୁ।
ଆଉ ଆରେ ନାଇଁ, ତୋ ଲାଇଫ ହିଁ ରିସ୍କ, ନହେଲେ ଆମର କିଛି ପ୍ରୋବ୍ଲେମ ନାହିଁ।
ଏଜ୍ ମ୍ୟାଟର କରିବନି ସେ।
ସେଇଟା ବି ସତ କଥା।
ଆର ତ କିଛି ନାହିଁ।
ୟା କଥା ଛାଡ଼ିଦିଅ, ତାର ତ ଆମେ କଥା ହେଇଯାଇଛେ ଆଉ।
କଥା ହେଇଯାଇଛି।
କଣ କରିବୁ? ତୁ କଣ କହୁଛୁ ତପନ?
ତପନ କଣ କହୁଛୁ?
କଣଟା?
କଣ କରିବି, କଣ କରିବି?
ଆରେ ମୋତେ ମନେ ମୁଁ କ'ଣ କହିବି, ଇଏ ଭାଇ ହେରିକା
ଆରେ ଆଉ ଦି ଚାରିଟା ପିଲା ବି ଅଛନ୍ତି ଆମର ନା ନାଇଁ, ସେମାନଙ୍କୁ ପୁଣି ଚାନ୍ସ।
ହେରିକା ବି ରହିଯାଉଛନ୍ତି। ତୁ ଗୋଟେ କାମ କର, ତୁ ଗୋଟେ କାମ କର, ତୁ ଏବେ ଟୋଟାଲି 4 ମାସ 5 ମାସ ଖଣ୍ଡେ ରହିଯା ଘରେ।
ଏ ଖରା ଦିନଟା ନ ରହିଯା।
4-5 କହିଥିଲେ ଆଉ ଏଇ ତ
4-5 ଦିନ ଚାରି ଲକ୍ଷ୍ମଣ ହେରିକା ଅଛନ୍ତି, କଲ ହୁସେଇ ଅଛି, ସମସ୍ତେ ଅଛନ୍ତି,
ଆଉ?
ବାବୁ ନାଇ ସେ ଲକ୍ଷ୍ମଣ।
ସମସ୍ତେ ବାବୁନା ଅଛି। ସମସ୍ତଙ୍କୁ ଦେଖିବାକୁ ପଡ଼ିବ ଟିକେ ନା ନାଇଁ?
ହଁ।
ଆହୁରି ପିଲା ହେଇଗଲେ।
ପିଲା ହେଇଗଲେଣି, ତାପରେ ତତେ ବି ତତେ ପରିଷ୍କାର ଆଗକୁ ଏଗ୍ରିମେଣ୍ଟ କରି ରଖିବାକୁ ପଡ଼ିବ। ଇଏ କେତେବେଳେ ଚାଲିଯିବ ତା ଠିକ୍ ନାହିଁ।
ତାର ତ କଲାନି ସେ 100 ଟଙ୍କିଆ ପେପର।
100 ଟଙ୍କା
ଟଙ୍କା ପେପର।
ଏଇଟା ସତ କଥା, କିନ୍ତୁ ଏଗ୍ରିମେଣ୍ଟ ଦରକାର ଆର ଗୋଟେ।
ହଁ, ମୁଁ ଦେଇଥିଲି ବା।
କାହାକୁ?
ପ୍ରେମ ଭାଇ।
ହଁ, ଗାଲୁଆ ମାରୁଛି।
ପ୍ରେମ, ଗୋଟେ କାମ କର, ଗୋଟେ ସ୍କେଚ ପେନ୍ ଆଣି ପ୍ରେମ ଭାଇ ପଛପଟେ ଏଇ ଯୋଉ ଆସରେ ଏଇଠି ସିଗ୍ନେଚର ମାରିଦେ।
ଅଷ୍ଟ ଗାଲୁଆ ତୁ ଗୋଟେ।
ଏ ଶୁଣୁ ତୋ ପ୍ରେମ ଓ ମନ ଦୁଃଖ କରନା ମୋ ଭାଇ, ଶୁଣୁ ମୁଁ ତତେ କହୁଛି, ଆମେ ସମସ୍ତେ ତତେ ଭଲ ପାଉ, କିନ୍ତୁ ତୁ ଏବେ 5-6 ମାସ ବର୍ଷେ ଖଣ୍ଡ ଆଗ ତୁ ସ୍ପୋର୍ଟସ ଉପରେ ଧ୍ୟାନ ଦେ, ବୁଝିପାରିଲୁ?
ସେ କାନ୍ଦି ପକେଇବ।
ଭଲ ପାଉଥିଲି, ଯିବାକୁ କହିନଥାନ୍ତ।
ଆଁ?
ଭଲ ପାଉଥିଲି, ଯିବାକୁ କହିନଥାନ୍ତ।
ଶଳା ଭଲ ପାଉଥିଲେ।
ତାପରେ ତା ଚ୍ୟାନେଲ ବି ଏଇନା ନାହିଁ, ସେ କରୁନି।
ହଁ।
ଏଇନା ଯାଇକି ବେକାରଟାରେ ଇଏ କରିବୁ, ତୁ କରିବୁ ଆରାମସେ।
ତୁ ଗୋଟେ କାମ କର, ଶୁଣୁ, ତୁ ଗୋଟେ କାମ କର, ତୁ 2-3 ମାସ ଖଣ୍ଡେ ଘରେ ରହିଯା, ତାପରେ ଆମେ ତତେ ଡାକିବୁ ବେ ନିଶ୍ଚିତ।
ଆରେ ହଁ, ଆଉ
2-3 ମାସ କଣ, ଏଇନା ବର୍ଷେ ରହିଯାଉ। ଏଇନା କଣ ବୟସ ହେଇନି ନା, ବର୍ଷେ ରହିଯାଉ।
3, 4, 5 ମାସ ଖଣ୍ଡେ।
କଣ୍ଟାକ୍ଟ ଆମ ସାଙ୍ଗେ ରହିବନି, ରହିବ ନା।
ଆରେ ତୁ ଆସିବୁ, ସବୁ କରିବୁ, କିନ୍ତୁ ଲୋକେସନ ଉପରକୁ ଯିବୁନୁ, ଭଲ ନୁହଁ। ତୁ ତ ଏମିତିରେ ବି ଯାଉନୁ, କିନ୍ତୁ ଏବେ ଟିକେ ସ୍ପୋର୍ଟସ ଉପରେ ଧ୍ୟାନ ଦେ, କାହିଁକିନା ବଢ଼ିଆ ଖେଳି।
ହଁ, ଭଲ ଖେଳେ।
ବୁଝିପାରୁଛୁ ତ?
ହ୍ୟାଣ୍ଡବଲ୍ ଭଲ ଖେଳେ।
ଆଉ
ସେ ଖେଳିବାକୁ ଯାଏ ଷ୍ଟେଟ୍ ଲେବୁଲ।
ହଁ।
ତୁ କଣ କଲୁ?
ଆରେ କିଛି କହିବାର ନାହିଁ।
ଆରେ କରିନୁ କିଛି ରେ ପାଗଳ, ତୁ ବଢ଼ିଆ ପିଲା ଗୋଟେ, ତୋ ଭଲ ପାଇଁ ଆମେ କହୁଛୁ। ଆଉ ତୋ କାହିଁ ତୁ ଆଉ କ'ଣ ଆମକୁ କେତେ ସପୋର୍ଟ ମିଳିଯାଇଥିଲେ ନା ନାଇଁ ନା ପ୍ରେମ ଭାଇ?
ଆମେ ବି ଚାହୁଁଛୁ ଯାହା, କିନ୍ତୁ କିଏ କଣ କହିବ ପଦେ ଖରାପ ଲାଗିବ।
ଆଉ
ଏବେ ଆଉ 2 ବର୍ଷ ଖଣ୍ଡେ ଜଗିଦେ, ତାପରେ ଯିବୁ।
ହେଲା।
5-6 ମାସ ଖଣ୍ଡେ ଘରେ ବସ, ଅଭ୍ୟାସ ହେଇଯିବ।
5-6 ମାସ।
ତୁ ଆସିବୁ।
ବର୍ଷେ, ତମକୁ 2 ବର୍ଷ।
ଆରେ ଆସିବୁ ତୁ।
ଏବେ ଇଏ ଛୋଟ ପିଲା ଭଳିଆ କାନ୍ଦୁଛୁ କଣ ବାଳ?
କାନ୍ଦୁଛି ବା ସିଏ, ଦେଖୁନ।
ଆରେ ରହିଗଲାଣି ନା ସାଙ୍ଗରେ।
ସେ କାନ୍ଦୁଛି, ମୁଁ ତାକୁ କହିବି କଣ?
କହିବାକୁ ମତେ କହୁଛୁ କହିବାକୁ।
ଏ ମୁଁ ଯାଉଛି ଗାଧେଇକି ଆସି ନୟାଗଡ଼ ବାହାରିବା। ଶୁଣୁ, ତୁ ଯୋଉ ବାଇକ୍ ନେଇ ଇଏ, ହଁ ତ ହଁ, ମୁଁ ଫଟାଫଟ ଯାଇ ଗାଧେଇ ପଡ଼େ ଆସେ। ଭାଇ ବାହାରିଆ ପ୍ରେମ ଭାଇ, ଏ ତମମାନେ ସବୁ ଗାଧାଅ। ଶୁଖୁଆ ଭଜା, ପଖାଳ ଭାତ, ଶୁଖୁଆ ରାଇ
ଉଡ଼ିବ।
ସେ ଯିବନି ତ।
ଶୁଣୁ, ଆରେ ଶୁଣୁ ଓମ, ଶୁଣୁ, ବର୍ଷେ ଟାଇମ୍ ନେଇଯା ହେଲା।
ବର୍ଷେ କରିବି କଣ?
ଆରେ କରିବୁ କ'ଣ, ତୋ ନିଜର ଖେଳ ପ୍ରତି ଟିକେ ଇଏଟା ହେଲା।
ତମକୁ ଯଦି କହିଥାନ୍ତା ବର୍ଷେ ରହିଯାଅ ବୋଲି।
ଆରେ ସେଇଟା କଷ୍ଟ ଲାଗିବ, ମୁଁ ଜାଣିଛି ସେଇଟା କଷ୍ଟ ଲାଗିବ। ଆଉ ଗୋଟେ କଥା ଦେଖ, ତୁ ଏଜ୍ ହେଇକିନା ହେଇନି, ଶୁଣୁ, ଟିକେ ଟାଇମ୍।
କଣ ଗୋଟେ କରିକି ଭାଇ ବୁଝା।
ମୁଁ ଆରେ ତୁ ଆମ ସାଙ୍ଗରେ ଅଛୁ, ଆମ ସାଙ୍ଗରେ କଣ୍ଟାକ୍ଟରେ ରହିବୁ, ଆମେ କେହି ବି ତୋତେ ଭୁଲିବୁନି। ରାଜକୁମାର ଟିମ୍ ତୋତେ ଭୁଲିବନି ନା ଯେଉଁମାନେ ଲୋକମାନେ ତୋତେ ଅଛନ୍ତି ସେ କେହି ବି ତୋତେ ଭୁଲିବେନି। ତୁ ଯଦି ବର୍ଷେ ପରେ ସେମାନଙ୍କ ପାଖକୁ ଆସିବୁ ନା, ଲୋକମାନେ ତୋତେ ହିଁ କହିବେ କି ଓମ୍ ଭାଇ ଆସିଲା। ଓ ଲୋକମାନେ ବି ତୋତେ ମିସ୍ କରିବେ, ଆମେ ଜାଣିଛୁ ଲୋକମାନେ ତୋତେ ମିସ୍ କରିବେ, କିନ୍ତୁ ଯେହେତୁ ଆର ଏଜ୍ ହେଇନି, ଆଉ ଗୋଟେ ବର୍ଷ। ପିକୁନ କଥା ଛାଡ଼େ, ପିକୁନ କଥା ତୁ ଭଲ ଭାବରେ ଜାଣିଛୁ, ଆଉ ପିକୁନ କଥା ତୋତେ କ'ଣ କହିବି, ଛାଡ଼। ଗୋଟେ ବର୍ଷ ମୋ ଭାଇ ଲୋ, ଶୁଣ, ମୁଁ ଅଛି, ଆମେ ଟୋଟାଲ ରାଜ ଭାଇ ଅଛି, ତପନ ଭାଇ ଅଛି, ସମସ୍ତେ ଆମେ ତୋ ସାଙ୍ଗରେ ଅଛୁ।
ବୁଝେଇଲେ ମାନେ।
ଆରେ କଥାଟା ବୁଝୁ, ଶୁଣୁ ଭାଇ, କ'ଣ ପାଇଁ କୁହାହେଉଛି ବୁଝ ଟିକେ ହେଲା। ହଁ, କ'ଣ ପାଇଁ କୁହାହେଉଛି ଡିପ୍ଲି ବୁଝ। ହଁ, ମନ୍ଦ କହନା, ଚାଲ ଆ ଆସେ, ଶୁଣ, ଆ ଆମ ଭାଇଟା ମନ୍ଦ କହନା, ଆସେ, ମନ୍ଦ କହନା।
ଟିକେ ଠିଆ ହେଇଥ, ମୁଁ ଯାଅ।
ଆମ ପ୍ରେମ ଭାଇ ଡାକି କାଞ୍ଚୁର। ପ୍ରେମ ଭାଇ ଆଇଲ ଟିକେ, ତାକୁ ଟିକେ ବୁଝେଇଲ। ମୁଁ ତାକୁ ବୁଝେଇକି ଆସିଲି ସେ।
ଆଉ ତା କହିଲେ ତ କଣ ଖରାପ କିଏ କହୁଛି କି ତାକୁ?
ହଁ।
କଣ ଆରେ ତତେ କିଏ ମାନେ କଣ ଖରାପ କିଏ କହୁଛି କି? ମେନ୍ ହେଲା ଲୋକ କଣ କଲେ ନା, ତୋ ବୟସଟା କମ ନା, ପଢାପଢି ଟାଇମ୍ ଏଇନା, ତାପରେ ତୁ ପୁଣି ଖେଳୁଛୁ ଗେମ୍ ଫେମ୍ ଗୁଡ଼ା ଭଲ, ଆଉ ଗୋଟେ ପର୍ସନାଲ ଜିନିଷ ଅଛି ନା ନାଇଁ?
ବାସ୍, ବାସ୍।
ତମେ କଣ କହିଲେ?
କହିଲି ବା, ବୁଝେଇଲି। ମୁଁ କହିଲି ଆଉ ବର୍ଷେ ଖଣ୍ଡେ ଟାଇମ୍ ନେ, ଆମେ ତୋ ସାଙ୍ଗରେ ଅଛୁ।
ଆରେ ଆମର ଯିଏ ରହିଲା ଭାଇ, ତୁ ଜାଣିଛୁ ନା ସେ କଥା ଜାଣିଛୁ ନା, ଯିଏ ରହିଲା ରହିଲା।
ଆଉ ଗୋଟେ କଥା। ଆରେ ନାଇଁ ନା, ଆଉ ଗୋଟେ କଥା ପ୍ରେମ ଭାଇ, ଆମେ ସିନା ଆମେ ବି ତୋତେ ମାନେ ତୋ ସାଙ୍ଗରେ ଅଛୁ, ଲୋକମାନେ ଯେଉଁମାନେ ଚିହ୍ନିଛନ୍ତି ତୋତେ ବି ସେମାନେ ଅଛନ୍ତି, ତୋ ସାଙ୍ଗରେ ଅଛନ୍ତି।
ତାପରେ ତୁ ଏବେ ତୋ ନୂଆ ଚ୍ୟାନେଲଟା କରିବୁ, ଯାଉ ଆଉ ବସିଯା ଟିକେ।
ବର୍ଷେ ଯା, ହଁ।
ଯେତେବେଳେ ଇଚ୍ଛା ହେଲା ପଳେଇ ଆସୁ ଦେଖା କରିବାକୁ କଣ ଅଛି।
ହଁ।
ଆରେ ମେନ୍ ହେଲା କହିବା କଥା, ରାଜ କହିବା କଥା, ସେ ତାକୁ କିଏ କହିଛନ୍ତି, ଆଣ୍ଟି ଫାଣ୍ଟି ବୋଧେ କହିଛନ୍ତି, ମାନେ ବୟସ ହେଇନି ନା ଲୋକେସନ।
ତମେ ବି ଚାହୁଁନ ମୁଁ ରୁହେ ବୋଲି।
ଆରେ ନାଇଁ ନାଇଁ।
ଚାହୁଁନି କଥା ନାହିଁ, ତୋର ଭଲ ପାଇଁ କହୁଛି।
ଆରେ ଏଇଟା ଠିକ କଥା, ସମସ୍ତେ ତୋ ଭଲ ଚିନ୍ତା କରୁଛନ୍ତି ରେ।
ଖରାପ ପାଇଁ କାହାର କହିବ?
କେହି ଖରାପ କାହାର କିଛି ଚିନ୍ତା କରନ୍ତୁ ହେଲା। ମୋ ଭାଇ ଲୋ, ଟିକେ ଡିପଲି ଭାବ। ଡିପଲି ଟିକେ ଭାବ।
ଇଏ କର, ଟିକେ ଭାବେ ଟିକେ।
ହବ।
ହଁ, ମୁଁ ତପନ ଏଇଟା ରୁହ, ଆଉ ରହ, ମୁଁ ତପନ ଏଇଟା ଡାକିକି ଆଣୁଛି। ଥା ଏଇଠି ଥା, ତମେ ଟିକେ।
ମୁଁ କଣ କରିବି?
ତପନ ରୁହ ଟିକେ। ତପନ ଭାଇ, ତପନ ଭାଇ, ତପନ ଭାଇ, ଟିକେ ଆସିଲ, ଆସିଲ ଟିକେ ଓମକୁ ବୁଝେଇଲ।
ବାଟଟା ବୁଝେଇବ ତାକୁ ପଠଉ।
ଆସିଲ, ଆସିଲ ଭାଇ, ଓମ ପାଖକୁ ଆଇଲ, ଆସିଲ।
ଗୋଟେ ଚଷମା।
ଭାଇ ଚାଲ, ଚାଲ ଭାଇ, ଚାଲ, ଚାଲ ଟିକେ ସମସ୍ତେ ଚାଲ।
କହି କାଇଁ କଣ?
ନାଇଁ ନାଇଁ ନାଇଁ, ଚାଲ ଚାଲ ଚାଲ। ଆଉ ପିଲାର ମନ ଦୁଃଖ ହେଉଛି ନା, ତମେ ବି ବୁଝ। ଶୁଣ, ଆମେ ବି ଶୁଣ ଶୁଣ ଶୁଣ, ଆମେ ତା ଜାଗାରେ ତମେ ବି ଥିଲେ ତମ ମନ ଖରାପ ହେଇଥାନ୍ତା, ମୁଁ ବି ଥିଲେ ମୋ ମନ ଖରାପ ହେଇଥାନ୍ତା।
ବୁଝିଲି ଜିନିଷଟା।
ସେଇଟା ଟିକେ ଆମେ ଟିକେ ସମସ୍ତେ ଟିକେ ଭଲସେ ବୁଝେଇ ଦେଲେ ବୁଝିଯିବ ସେ।
ମୁଁ କହୁଛି ଗୋଟେ କଥା।
ଆଇଲେ ମୁରବି ବୁଝେଇବେ ଏଇନା।
ତମେ ବି ଚାହୁଁନ ମୁଁ।
ଆରେ ରହୁନ ଟିକେ।
ଚଷମାଟା କାଢି ବୁଝଉନୁ।
ହଁ, ସେ ଯେମିତି ବୁଝାନ୍ତୁ ବୁଝାନ୍ତୁ।
ତୁ ସବୁବେଳେ ଗୋଟେ ଜିନିଷ ବୁଝିବା ପାଇଁ ଚେଷ୍ଟା କର। ଟିମ୍ରେ ସବୁ ଆମେ ସବୁ 8 10 ଭାଇ ଆମେ, ଠିକ୍ ଅଛି?
କୋଉଠି ହାତ ମାରି କ'ଣ କଥା ହଉଛ? ଓହୋ, ହାତ ଏଠି ମାରି କ'ଣ କଥା ହଉଛ?
ମୁଁ ନୁହଁ, ଏ ଭଦ୍ର ଲୋକଟା।
ମୁଁ ତ ସିଆଡ଼େ ଥିଲି।
ଟିକେ ବୁଝେଇ ଦିଅ।
ତୁ ସବୁ ଗୋଟେ ମାସ ଖଣ୍ଡେ
ଏ ଭାଇ ଡାକିଲାଣି, ଏ ଭାଇ ଡାକିଲାଣି।
ଘରେ ବସୁନୁ, ମୁଁ ଡକେଇଦେବି ନହେଲେ, ହେଲା।
ଗୋଟେ ମାସ, ଇଏ କହନ୍ତି ବର୍ଷେ।
ତୁ ବସ, ମୁଁ ଡକେଇ ପ୍ରେମ ଭାଇ ବାଳ ଜାଣିଛି, ଇଏ ବି ବାଳ ଜାଣିଛି।
2 ବର୍ଷ। ପ୍ରେମ ଭାଇ କହନ୍ତି 6 ମାସ।
ମୁଁ କହୁଛି ମୁଁ ଡକେଇଦେବି, ତୁ ଲୁଚି ଛୁପି ଡକେଇଦେବି, ତୁ ପଳେଇ ଆସିବୁ।
ଆଉ ପ୍ରେମ ଭାଇ କଣ କହୁନାହାନ୍ତି ଏମିତିରେ ଆସିବାକୁ କଣ ଦେଖା?
ଏ ତୁ ଶୁଣୁ, ତୁ କିଛି ନାହିଁ ହେଲା, ଆମେ ତ ସାଙ୍ଗରେ ଅଛୁ, ତୁ ଟେନସନ୍ ନେନା। ନା କଣ?
ଆଡଜଷ୍ଟ କରିଦବା।
ହଁ।
ଗୋଟେ ଦିନ, ଗୋଟେ ଗୋଟେ ଦିନ ଯିବ।
ହଁ।
ଆମେ ଗୋଟେ ଗୋଟେ ଦିନ ପାଇଁ ଗୋଟେ କଥା ହଉ।
ତୁ ଗୋଟେ ମାସ
ଦେଖିବା କଣ
ବୁଝିବା ପାଇଁ କହିଦଉଛ, କେମିତି ଏଠୁ ପଳାଉଛି।
ନାଇଁ ନାଇଁ।
ଏ ଚାଲ।
ମୋର ଗାଧୁଆ ସରିଗଲା। ଇଏ କ'ଣ, ତୁ ଖାଇଦେଇକି ଯିବୁ ଆଉ, ହେଲା ନା କ'ଣ କହୁଛୁ? ମୋର ଗାଧୁଆ ସରିଲା। କ'ଣ ବୁଝେଇଥିଲୁ?
ସେ ଟିକେ କୁହନ୍ତି ମାସେ କି 2 ମାସ ଖଣ୍ଡେ ରହିଯା ନହେଲେ ଘରେ।
ଆରେ ଭାଇ ରହିଯା, ଏବେ କିଛି ଦିନ ରହିଯା, ତୁ ଗେମ୍ ଉପରେ ଧ୍ୟାନ ଦେ। ବୁଝିପାରୁନୁ, ଆମେ ଭଲ ପାଇଁ କହୁଛୁ, ନହେଲେ ମୋତେ କ'ଣ ପିଲା ଦରକାର ନାହିଁ? ଆଁ ପୋଡ଼ୁ ପୋଡ଼ୁ ଜାଣିଛୁ ନା ନାଇଁ, ଇଏ ଟିମ୍ରୁ ବାହାରିବ ବାହାରିବ ମାନେ କ'ଣ, ଏଇକା ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ନାକରେ ଛି ବକୁଳି ଲାଗିଛି। ହେ ଭଗବାନ, ହେ ପ୍ରଭୁ, ଛେ।
କାଇଁ?
ତୋ ହାତ ଦେଖୁନୁ, ତୁ ହାତରେ ବୁଲିଲୁ।
ଲାଗିଛି।
ହଁ ବା।
ମୁଁ ଆଉ ତାହେଲେ 8 ଦିନ ଯାଏ ତାକୁ କହିବିନି।
8 ଦିନ ଯାଇ କହିବନି? ବୋଉ ଶୁଣବା, ଏ ଓମକୁ ଆମେ 5-6 ମାସ ପାଇଁ ବସେଇବୁ। ଆଁ?
କ'ଣ ଭାଇ?
ସେ ଯିବନି, ବୟସ ହେଇନି ଆଜ୍ଞା, ରିସ୍କ କାହିଁ ନେବ?
ହଁ, ହେଲା ବୋଲି ଛୁଆଟା ଏତେ ଆଶା ଖୁସି ତାର ଆଉ।
କ'ଣ କ'ଣ?
ଇଚ୍ଛା ହଉଛି ମାନେ ଯିବାକୁ, କିନ୍ତୁ ହଁ ମନା କରୁଛି।
ଏଗୁଡ଼ା ଠିକ।
ଆରେ ସିଏ ଗେମ୍ ଫେମ୍ ଭଲ ଖେଳେ, ତା କ୍ୟାରିୟର ଅଛି, ପାଠ ପଢ଼ିବ ନା ଏଇଥିରେ।
ପାଠ ପଢୁଛି ତ ସେ 6 ମାସ 7 ମାସ ହେଲେ ନ ହାତରେ ଯାଉଛି, ଅଇକ୍ଷା ତାକୁ ମନା କରୁଛୁ, ଏଇଟା ଠିକ ନୁହଁ। ମୁଁ ଗୋଟେ ମା ହିସାବରେ କହୁଛି ଠିକ ନୁହଁ।
କଣ କାମ? ହଁ, ତ ଛାଡ଼ିଦେବ ଟିମିରୁ।
କାହାକୁ?
ମୋ ଭାଇକୁ ବାହାର କରିଦେବ ମାନେ ଇଏ କ'ଣ? ମାନେ ସେ ଘୋଷ ଗାଆନ୍ତି, ଭଲ ଇଏ କରନ୍ତି, ସେ
ଆରେ ତୁ ବୁଝୁନୁ, ତାକୁ ଟିକେ ଯିବ। ଶୁଣୁନୁ, ତୋର ଯେମିତି ବୟସ ହେଇନି, ତାର ବି ସେମିତି ବୟସ ହେଇନି।
ନା। ତାକୁ ନେଲେ ମୁଁ ଯାଇଥିଲି।
ତୁ ତ ସିରି ମୁଣ୍ଡିଟା, ଯାହା କହିବୁ ସେଇଆ। ହେଲେ ତାକୁ ନେଲେ ମୁଁ ଯାହା କହିବି ସେଇଆ।
ତମେ ଲାଷ୍ଟକୁ ସେଇଆ ହବ, ଗଞ୍ଜି ଫଞ୍ଜି ବୁଲିବ ଆଉ।
ଆଁ?
ତମେ ଲାଷ୍ଟକୁ ଗଞ୍ଜି ଫଞ୍ଜି ବୁଲିବ ଆଉ।
ହୁଁ, ଶୁଣ ଶୁଣ, ତୁ ଆଜି ତା ସାଙ୍ଗରେ ପଳା, ତମେ ଦୁଇ ଜଣ ଗାଁ ପଳାଅ, ହେଲା। କିନ୍ତୁ ତୁ ନେକ୍ସଟ ଟାଇମ୍ ଆମର ରାଜସ୍ଥାନ ଟ୍ରିପ୍ରେ ତୁ ଯିବୁ। ତୁ ଲାଷ୍ଟ ଟାଇମ୍ ଚେନ୍ନାଇ ଟ୍ରିପ୍ରେ ଯାଇଥିଲୁ। ଏବେ 5-6 ମାସ ଗ୍ୟାପ୍ ଟିକେ ଦେ, ମଝିରେ ମଝିରେ ଆସି ଦେଖା କର, କିନ୍ତୁ ଘୋଷ୍ଟ ବ୍ଲଗ୍ରେ ଆଉ ଯାଆନା, ମଶାଣି ଫସାଣି ରିସ୍କ କାମ, ବୁଝିପାରିଲୁ? ତୋର ଗୋଟେ ଅଲଗା କ୍ୟାରିୟର ଅଛି ବୋଲି ମୁଁ କହୁଛି, ନହେଲେ ମୁଁ କାହିଁ କହିଥାନ୍ତି।
ଅବିକା ପଳେଇବି।
ହଁ, ପଳେଇବୁ, ରହୁନୁ, ଖାଇକି ଦେଇଯିବୁ, ହେଲା, ଖାଇଦେଇ ଯିବୁ ଆଉ।
ତା ତ ଟିମିରୁ ବାହାର କରିଦେଲ, ସେ କାଇଁ ଖାଇବ? ସେ ସେମିତି ପଳାଅ।
ଆଁ?
କାଇଁ ଆଉ ଖାଇବ ଦିଟା ତମ ଘରେ ସେ ତାକୁ?
କ'ଣ?
ଆଉ ସେ ଟିମିରୁ ତ ବାହାର କରିଦେଲ, ସେ କାଇଁ ଖାଇବ ଦିଟା? ଖାଇବା କ'ଣ ତାକୁ ଅଭାବ? ସେ ସିଆଡ଼େ ଖାଇବ, ତମର ପଳା।
ହଁ।
ପଳା, ସେ ପଳା।
ଆଉ କ'ଣ ନା?
ମନ ଦୁଃଖ ହେଇଗଲା।
ଆଁ?
କଣ କାମ?
ହୁଁ।
ମନ ଦୁଃଖ ହେଇଗଲା, ଦେଖିଲ ପିଲାଟା।
ତୁ ତ କାମ କରୁନୁ, ଯାଇ ମୁଣ୍ଡକୁ ନଉନୁ।
ମୁଁ ମୁଣ୍ଡକୁ ନେଇବିନି।
ଆରେ ତ ପରମ ଚଢ଼ା ଇଏ ବୁଢ଼ ଆମର ହେଇଗଲେ।
ତା ପାଇଁ ବାହାରୁଛି ଆଉ।
ସେ ସପୋର୍ଟ ନେଉଛି ଆଉ।
ସପୋର୍ଟ ନେଉଛୁ।
ତୁ କ'ଣ ଜାଣିଛୁ କହିଲୁ?
କ'ଣ ଜାଣିଛୁ ସେ ବିଷୟରେ? ତୋ ଗାଣ୍ଡି ଫାଟି ଅନ୍ଧାର ଏଇଠି ହେଉଛି ଟିଭି ଦେଇକି।
ମୁଁ ଜାଣିଛି।
କ'ଣ ଜାଣିଛୁ ନେ।
ଏ ଏଇ ସେ ଖାଇକିରି ଚୋପାଟା ଦଉନି।
ତ ବର୍ତ୍ତମାନ ଫଟାଫଟ ଖାଇବା ଆଉ ବାହାରିବା। ତ ନାକରେ ଆଉ ଦାନ୍ତରେ ଦୁଇଟାକୁ ପୁରେଇକି ଖା। ଦେଖିଲୁ, ଦେଖିଲୁ,
ଆରେ ମୁହଁଟାକୁ ହାଣ୍ଡି ଭଳିଆ କରନା, ମୁହଁଟାକୁ ଟିକେ ଚିଲ୍ ହେଇକି ରହ ଭାଇ। ହଁ, କୁଲ୍ ରହ।
ଆମେ ଅଛୁ ବା ତୋ ସାଙ୍ଗରେ, ଆମେ କଣ?
ଆମେ କଣ ତୋତେ ପୁରା କହୁଛି ମୁଁ ପଳାଇବି? ମୁଁ କହୁଛି ଏବେ ଗ୍ୟାପ୍ ଦେ, ବୁଝିପାରୁଛୁ ତ? ଶୁଣୁ, ତମେ ଶୁଣୁ, ତମେ ଦୁଇ ଜଣ ଖାଇ ଦେଇକି ବାହାରି ଯିବ। କ'ଣ କହୁଛୁ? ଟେଷ୍ଟ ଅଛି ତ? ଖାଇଦିଅ, ଶାନ୍ତିରେ ଖାଇଦିଅ। ଶୁଣୁ, ଓ ମନ ଦୁଃଖ କର ନା, ତୁ 5-6 ମାସ ରହିଯା, ଖାଇକି ଖାଇଦେ। ହଁ, ଖାଇବା ଖାଇବା, ଭୋକ ହେଲେ ଆମେ ବାହାରିବୁ। ସକାଳୁ ମୋ ଭାଇକି ଦେଖିନଥିଲି ରେ, କ'ଣ କରୁଥିଲୁ? ଲୋକି, ଲୋକି କ'ଣ କାନ୍ଦୁଛି କିରେ? ପଡ଼ୁ ପଡ଼ୁ, ଆରେ ଲୋକି କାନ୍ଦୁଛି କ'ଣ ବେ? ତା ଆଖିରୁ ଲୁହ ବାହାରୁଛି ବେ। ବୋଉ, ତା ଆଖିରୁ କ'ଣ ଲୁହ ବାହାରୁଛି? ଲୋକି, କ'ଣ ହେଇଛି? ଖାଇବା ପିଇବା କାମ ସବୁ ସରିଲା ତ? ଏତେ ଖରା ହେଉଛି, ତମେ ଯେ ରେଷ୍ଟ କରିକି ଯାଉନ। ପିକୁନ ତା ବୁଝେଇ ତ ଛାଡ଼ିକି ଆସିବୁ, ବୁଝିପାରିଲୁ? କ'ଣ କହୁଛୁ?
ଯା, କିଛି ନାହିଁ, ଯା, ଫୋନ୍ କରିବୁ ଆଉ।
ନା କ'ଣ ପ୍ରେମ ଭାଇ?
ମୁଁ ଆସିବି ମଝିରେ ମଝିରେ।
ତାକୁ କେତେବେଳୁ କହିଲି।
ଆଁ?
ଆସିବି ମଝିରେ ମଝିରେ।
ଆସିବନି କାଇଁ? ଆସିବନି କାଇଁ? ତୁ ପିକୁନ ସାଙ୍ଗରେ ପଳେଇ ଆସିବୁ, କ'ଣ ଅଛି? ଆମେ ଭୋଜି ଭାତ କରି ଖାଇବା। କିନ୍ତୁ ପିଲା ଏବେ ଏକ୍ସଟ୍ରା, ବୁଝିପାରୁଛୁ? ଗୋଟେ ଜିନିଷ ଦେଖ, ଆମେ ଏବେ 7 ଜଣ ଅଛି, ଆମେ ଯିଏ 5 ଜଣ ବ୍ଲଗ୍ କରିବାକୁ କାହିଁ ଖରାରେ ପଡ଼ି?
ସିଏ କହୁଛି ତା ବ୍ଲକ୍ କର, ଯାହା କର, ମୁଁ ଯିବି ହେରି ସାଙ୍ଗରେ, ମୁଁ ମୋର ପରେ ଗାଡ଼ିରେ ବସିବି କି ମୁଁ ମୋର ଇଆଡ଼େ ରହିବି।
ବୁଝିଲି ଯେ, କିନ୍ତୁ ନିଜ ଟାଇମ୍ ୱେଷ୍ଟ ନା ଆଉ।
ଟାଇମ୍ କାହିଁ ବେକାର ଇଏ ବେକାର ବର୍ଷେ ତୁ ଘରେ
ତାପରେ ଘରେ ବି ଏକା ରହୁଛନ୍ତି ନା ମା ନା କଣ।
ହଉ ହଉ, ଏ ତୁମେ ଚାଲ। ପିକୁନ, ଯାଇ ଘରେ ପହଞ୍ଚି ମୋତେ ଫୋନ୍ କର।
ଖରା କମିଲେ ଯିବ।
ଆମ ଗାଡ଼ି ଆସିନି, ଆମ ଗାଡ଼ି ଦେବରାଜ ନେଇ ଯାଇଛି, ତେଲ ପକେଇକି ଆଣିକି ଆଉଛି।
ଖରା କମିଲେ ଯିବେ ନା ଏଇନା ପଳେଇବେ?
ଏବେ ଯିବ ନା ଖରା କମିଲେ ଯିବ? ପଳେଇବ ଏବେ? ଆମେ ପଳେଇବୁ, କ'ଣ କରିବ ସେ?
ସେ ଯାଉ ଯାଉ।
ହେଲା।
ମନ ଦୁଃଖ କରିକି ଯାଉଛି।
ଆଁ?
ମନ ଦୁଃଖ କରିକି ଯାଉଛି।
ଆରେ ମନ କାହିଁ ଦୁଃଖ କରୁଛୁ? ଚାଲ ଚାଲ, କଟ।
ପିକୁନୁ କାଲି ଆସିବ ହେରି ଆଉ ସେ ତ ଆସିବ।
ତ ଛାଡ଼ିକି ଆସିବ, ହେଲା, ଚାଲ।
ଭାଇ, ସେ ଗଲେଣି।
ଯାଉଛ?
ଆସିବୁ, କାଇଁ ଆସିବ?
ଇଏ ତାର କ'ଣ ବାହାରିଛି? ଯାଉଛନ୍ତି ପୁଣି।
ଖରା ହେଲାଣି, ତମେ ଯାଅ ଯାଅ।
ଆଉ କାଇଁ ବିଦା କରିଦଉଛ କହିଲ? କଣ କାମ?
ଆରେ ସେ ଯାଉ।
ତାର କି କାମ ତାର?
ଏ, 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 ରହ।
ଏ ଆସିଗଲା।
ଆସିଗଲେ ଦେବରାଜ। ଏ 500 ଟଙ୍କା ଦ, ତେଲ ପକେଇକି ଆମ ପଛରେ ଆସ।
ଦେବରାଜ ଆସିଗଲା।
ପାଣି ପିଇବା ଦଉନି।
500 ଟଙ୍କାରେ ତେଲ ପକେଇବ, ଇଏ ଗାଡ଼ି ରଖ, ବୁଲେଟ୍ ଧର। ଆମ ପଛରେ ଚାଲ।
ଆରେ ଘରକୁ ଆସିବୁନି?
ଆରେ ମଜାକ କରୁଥିଲି ତୋତେ।
ମଜା କହୁଥିଲା, ପ୍ରାଙ୍କ ହଉଥିଲା।
ମାନେ ଏମିତି ମାନେ ବର୍ଷେ 2 ବର୍ଷ ଯାଏଁ ଏମିତି ପଠେଇଦେବେ, ମୁଁ ଆଉ ମୋ ମୁଣ୍ଡ କାମ କଲେ, ମୁଁ କହିଲି ସତରେ କହୁଛନ୍ତି।
ନାଇଁ ନାଇଁ।
ଖରାରେ।
5 ଟଙ୍କା ତାହେଲେ ସେ ଖୁସିରେ 100 ଟଙ୍କା ଦେ।
ସେ କହୁছে 100 ଟଙ୍କା। ହଁ, ଏ ଦେ, ସିଏ ପୁରା କିନ୍ତୁ ସପୋର୍ଟ, ପୁରା ଭୟଙ୍କର ସପୋର୍ଟ ତାକୁ।
ଚାଲ, ଗାଡ଼ି ରଖ, ଗାଡ଼ି ରଖ। ଆବେ ଛଡ଼ା ହବନି, ଆମ ଟିମ୍ ପିଲା କାହାକୁ ଛାଡ଼ି ହବ କହୁନୁ?
ଆବେ ରହ ଭାଇ।
ଏ ଦେବରାଜ, ପିଟି ଦବ ଗାଡ଼ି।
ଏ ଦେବରାଜ ପିଟି ଦବ ଗାଡ଼ି ସେମାନେ।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର। ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଆମେ ଦେଖା ହେବା ନେକ୍ସଟ। ଏବେ ଯେଉଁ ବ୍ଲଗ୍ ବନେଇବାକୁ ଯାଉଛୁ, ସେଇଟା କାଲି 12ଟା ବେଳକୁ ପଡ଼ିବ, ପୁରା ମୁଣ୍ଡ ଖରାପ। ଆଉ ଗୋଟେ କଥା ମୁଁ କହିଦେଉଛି, ଆପଣମାନେ ଭାବୁଥିବେ ଆର୍ଜେ ପ୍ରଡକ୍ସନ୍ କାହିଁ ଆଇଛି। ଆର୍ଜେ ପ୍ରଡକ୍ସନ୍ ଏଥିପାଇଁ ଆମେ ଲଞ୍ଚ କରୁଛୁ, ଆମେ ଯେତେ ଜାଗା ଆଜି ପର୍ଯ୍ୟନ୍ତ ଏକ୍ସପ୍ଲୋର କରୁଛୁ, ତାର ସେକେଣ୍ଡ ଚ୍ୟାଲେଞ୍ଜ କରିବୁ ସେଠି, ହେଲା। ସେଥିପାଇଁ ଆମେ ଏବେ ରାଜକୁମାର ବ୍ଲଗ ଯେମିତି ହେଇ, ବନ୍ଦ କର। ତ ଆର୍ଜେ ପ୍ରଡକ୍ସନରେ ସବୁ ଚ୍ୟାଲେଞ୍ଜ ହେବ, ଯେଉଁଟା ଆମେ ଅଲରେଡ଼ି କରିଦେଇଛୁ। କିନ୍ତୁ ରାଜକୁମାର ବ୍ଲଗ ଯେମିତି ଚାଲିଥିଲା ସେମିତି ଚାଲିବ। ରାଜକୁମାର ବ୍ଲଗରେ ଯେମିତି ଘୋଷ୍ଟ କଣ୍ଟେଣ୍ଟ ମିଳୁଥିଲା ସେମିତି ମିଳିବ। କିନ୍ତୁ ଆର୍ଜେ ପ୍ରଡକ୍ସନରେ ଆପଣଙ୍କୁ କିଛି ହଟକା ମିଳିବ, ଗୋଟେ ହେଭି ହେଭି ଚ୍ୟାଲେଞ୍ଜ, ମାନେ ତା ଦେହରେ ଜୀବନ ବି ଯାଇପାରେ। ସେଥିପାଇଁ ସେ ଚ୍ୟାନେଲ୍ ଲଞ୍ଚ ହେଇଛି। ପ୍ୟାନିକ୍ ହେବାର ନାହିଁ, ରାଜକୁମାର ବ୍ଲଗ ଯେମିତି ଚାଲିଥିଲା ସେମିତି ଚାଲିବ। ଓକେ, ଚାଲ।